ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ ରିମେଡ଼ିଜ୍ ଅରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ପଇସା କେଉଁଠି ଅଟକି ଯାଇଛି, ପଇସା ଆପଣଙ୍କର କେଉଁଠି ଫସିକି ରହିଛି, ତେବେ ଏମିତି ଗୋଟେ ଛୋଟ ଉପାୟ, ଖୁବ୍ ସୁନ୍ଦର, ଛୋଟ, ସହଜ ଏବଂ ଘରେଲୁ ଉପାୟ କହିବି। ଆପଣ ବିନା କଷ୍ଟରେ, ବିନା ପରିଶ୍ରମରେ, ବିନା ଖର୍ଚ୍ଚରେ ମଧ୍ୟ ଆପଣ ଘରେ ସେହି ଉପାୟକୁ କରିଦେଇପାରିବେ ଏବଂ ସେହି ଉପାୟଟି କଲେ ଆଶା କରୁଛି ବହୁତ ଜଣ ସକ୍ସେସ୍ ମଧ୍ୟ ପାଉଛନ୍ତି। ଯଦି ଜଣେ କେହି ଆପଣଙ୍କ ପଇସାକୁ ଅଟକେଇଛି ପ୍ରଥମ ଥରରେ, ଏଇଟା ବହୁତ ଭଲ କାମ ଦେଉଛି, ତେବେ ଆପଣଙ୍କ ପଇସା ରିଟର୍ଣ୍ଣ ଆସିଯିବ ବୋଲି ମୁଁ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରୁଛି। ତା ଛଡ଼ା ବହୁତ ସକ୍ସେସ୍ ଏ ଉପାୟରେ ମିଳିଛି, ତ ସେଥିପାଇଁ ଆପଣଙ୍କ ପାଖରେ ମୁଁ ପହଞ୍ଚାଇବାକୁ ଚାହୁଁଛି। ଏହି ଉପାୟ କଲେ ଆପଣଙ୍କ ପାଖକୁ ଆପଣଙ୍କର ଫସି ରହିଥିବା ଟଙ୍କା, କାହାକୁ ଆପଣ ଦେଇଛନ୍ତି, ସିଏ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଫେରଉନି, ବାରମ୍ବାର ଠକି ଚାଲିଛି, ହଇରାଣ କରି ଚାଲିଛି, ନିଶ୍ଚିନ୍ତ ଭାବରେ ଫେରିଆସିବ ବୋଲି ମୋର ବିଶ୍ୱାସ। ଆପଣ ବିଶ୍ୱାସ କରନ୍ତୁ, ଦେଖନ୍ତୁ କ'ଣ ହେଉଛି ଉପାୟଟି। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ହେଉଛି, ଯଦି କୌଣସି ବି ସମସ୍ୟାର ସମାଧାନ ଆପଣ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି ବା ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ଆପଣ ଅଫିସକୁ ଫୋନ୍ କରି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ଆପଏଣ୍ଟମେଣ୍ଟ ନ ନେଲେ କଥା ହେଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଏହା ଛଡ଼ା ମୁଁ କିଛି ନୂଆ ଚ୍ୟାନେଲ୍ କରିଛି, ସେଇ ଚ୍ୟାନେଲ୍ର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଡିସ୍କ୍ରିପସନ୍କୁ ଯାଇକି ଚ୍ୟାନେଲ୍ର ଲିଙ୍କ୍କୁ ଟଚ୍ କରିକି ଚ୍ୟାନେଲ୍କୁ ଯାଆନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ସହଯୋଗ ନିହାତି ଦରକାର। ଏହା ଛଡ଼ା ଦର୍ଶକ ବନ୍ଧୁ, ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ତା ପୂର୍ବରୁ ସବୁବେଳେ ମୁଁ ଯାହା କହିଥାଏ, ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ଭଲ ପାଇବା ଦେଇଛନ୍ତି, ମୋ ଭିଡ଼ିଓକୁ ଅପେକ୍ଷା କରିକି ରହିଥାନ୍ତି, ମୋତେ ସମର୍ଥନ କରିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ଯେଉଁ ଦର୍ଶକ ବନ୍ଧୁମାନେ ଆଜି ପ୍ରଥମ କରି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଏହା ଛଡ଼ା ଆପଣମାନଙ୍କ ସହଯୋଗ ମିଳିଛି, ସେଥିପାଇଁ ଆପଣଙ୍କୁ ବହୁତ ଶୁଭେଚ୍ଛା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ମଙ୍ଗଳ ମୁଁ ସବୁବେଳେ କାମନା କରିଛି ଏବଂ କରୁଥିବି ମଧ୍ୟ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ଦର୍ଶକ ବନ୍ଧୁ, ଯଦି ପଇସା ଆପଣଙ୍କର ଫସିକି ରହିଛି, ତେବେ ଏହି ଉପାୟଟି ଆପଣ ଗୁରୁବାର ଦିନ କରନ୍ତୁ। ଗୁରୁବାର ଦିନ କ'ଣ କରିବେ? ଗୋଟେ ନାଲି ଛିଟ କପଡ଼ା ଆଣିବେ, ଯେଉଁଟାକି ଆମର ଯେମିତି ଲକ୍ଷ୍ମୀ ପୂଜାରେ ମାଣବସା ବେଳେ ଆମେ ଛିଟ କପଡ଼ା ଦିଏ, ନାଲି ଉପରେ ଗୋଲ୍ଡେନ୍ କଲର୍ର କାମ ହେଇଥାଏ, ଛିଟ ଟାଇପ୍ର କପଡ଼ା, ସେଇଭଳିଆ ଗୋଟେ ନାଲି କପଡ଼ାଟେ ଆପଣ ଆଣନ୍ତୁ, ମାନେ ଛିଟ କପଡ଼ା ଯାହାକୁ କୁହନ୍ତି। ଛିଟ କପଡ଼ା ଦେହରେ ଆପଣ କ'ଣ କରିବେ? କିଛି ଅରୁଆ ଚାଉଳ ନେବେ, ମୁଠେ ଅଧ ମୁଠେ ଅରୁଆ ଚାଉଳ ଆପଣ ନିଅନ୍ତୁ। ସେଥିରେ କିଛି ହଳଦୀ ଆପଣ ମିଶାନ୍ତୁ। ହଳଦୀ ମିଶାଇବା ପରେ ଆପଣ କ'ଣ କରିବେ? ତାକୁ କ'ଣ କରିବେ? ଗୋଟେ ପୁଡ଼ିଆ କରିଦେବେ। ଯେମିତି ଦୁଇଟି ଗଣ୍ଠି ଦେଇକି ଆପଣ ପୁଡ଼ିଆ କରିଦିଅନ୍ତୁ, ବା ଆପଣ ଦୁଇଟି ଗଣ୍ଠି ହିଁ ଦରକାର, ଗୋଟେ ଗଣ୍ଠିରେ ଫିଟିଯିବ। ଆପଣ ଗଣ୍ଠି କରିଦିଅନ୍ତୁ। ଗଣ୍ଠି କରିସାରିଲା ପରେ ଦୁଇଟି ତିନୋଟି ଯାହା ବି ଆପଣ ଯେମିତି ଗଣ୍ଠିଲିଟା ଗୋଟେ ହେଇପାରିବ, ବା ଆପଣ କେମିତି ପୁଡ଼ିଆ କରିକି ତା ଚାରିପଟେ ଏମିତି ଗୁଡ଼େଇକି ମଧ୍ୟ କପଡ଼ାକୁ ଜଣେ ଜଣେ ଏମିତି ନଟ୍ ଦେଇପାରନ୍ତି, ଗଣ୍ଠି ଦେଇପାରନ୍ତି। ଆପଣ କେମିତି ସୁବିଧା ହେଉଛି ତାକୁ ଗଣ୍ଠି ଦେଇକରି ଗୋଟେ ପୁଟୁଳାଟେ କରନ୍ତୁ। କରିକି ତାକୁ ହାତରେ ଧରନ୍ତୁ। ହାତରେ ଧରିକି ହୃଦୟ ପାଖରେ ତାକୁ ଏମିତି ଛୁଏଁଇକି ରଖନ୍ତୁ। ରଖିକି ଯେଉଁ ଲୋକକୁ ଆପଣ ଟଙ୍କା ଦେଇଛନ୍ତି, ସେ ଆପଣଙ୍କ ଟଙ୍କା ଫେରଉନି, ସେ ଲୋକର ଚେହେରା ତାକୁ ମନେ ପକାନ୍ତୁ, ତାର ପ୍ରତିବିମ୍ବ ମନେ ପକାନ୍ତୁ। ମନେ ପକେଇକି ଡିପଲି ଥଟ୍ କରନ୍ତୁ, ଏ ଲୋକ ନିଶ୍ଚିନ୍ତ ଭାବରେ ମୋତେ ଆସି ମୋ ଘରେ ଟଙ୍କା ରାଜି ଖୁସିରେ ଫେରେଇକି ଯାଉଛି। ଏ ଲୋକ ମୋ ହାତରେ ବହୁତ ହି ଶୀଘ୍ର ମୋ ଟଙ୍କା ଫେରଉଅଛି। ଏ ଲୋକଠୁ ବହୁତ ଭଲ ଭାବରେ ମୁଁ ମୋ ପଇସା ରିଟର୍ଣ୍ଣ ପାଉଅଛି। ଆପଣଙ୍କର କେଉଁଭଳି ମନ, କିନ୍ତୁ ଯାହା ବି କହିବେ ପଜିଟିଭରେ କୁହନ୍ତୁ, ଭଲ ଚିନ୍ତା କରିକି କୁହନ୍ତୁ ଏବଂ ଆପଣଙ୍କ ସେନ୍ସଟା ସବୁବେଳେ ଭଲ ରଖନ୍ତୁ। କେବେ ବି ଭାବନ୍ତୁନି ଯେ ମୋ ପଇସା ସେ ଦେବନି, ମୋ ପଇସା ବୁଡ଼ିଯିବ, ମୋ ପଇସା ତାହେଲେ କ'ଣ ହେବ? ନିଶ୍ଚିନ୍ତ ଭାବରେ ଆପଣଙ୍କ ପଇସା ବୁଡ଼ିଯିବ। ଏଇଠି ଏଇ କଥା କହିସାରିଲା ପରେ ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ ନା ସେ ଯେଉଁ ପୁଟୁଳାଟିକୁ, ମୁଖ୍ୟ କଥା ଡିପଲି ତା ଚେହେରାକୁ ମନେ ପକାନ୍ତୁ ଏବଂ ଇମାଜିନେସନ୍ କରନ୍ତୁ ଆପଣଙ୍କର ଯେ ଆପଣ ତ କହିଦେଲେ ସେ ଲୋକ ବହୁତ ଚଞ୍ଚଳ, ବହୁତ ଶୀଘ୍ର ମୋ ପଇସା ଆଣି ମୋ ହାତରେ ଦଉଅଛି। ତାପରେ ଚିନ୍ତା କରିବେ ସେ କେମିତି ମାନେ ପଇସା ମାନେ ନେଇକି ଆସିଛି, ହାତରେ ପଇସା ଧରିଛି, ଭିଜୁଆଲାଇଜେସନ୍ କରିବେ, ପଇସା ଧରିଛି, ଆପଣଙ୍କ ଗେଟ୍ ଭିତରେ ସେ ଏଣ୍ଟ୍ରି କରୁଛି, ଆପଣଙ୍କ କବାଟ ପାଖରେ ଆସିକି କବାଟ ବାଡ଼ଉଛି ବା କଲିଂ ବେଲ୍ ମାରୁଛି। ଆପଣଙ୍କର ସିଷ୍ଟମ୍ କ'ଣ ସେଇ ଅନୁସାରେ ଆପଣ କବାଟ ଖୋଲୁଛନ୍ତି, ସିଏ।
ଆପଣଙ୍କୁ କହୁଛି, ସାର୍ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପଇସା ବା ଆପଣଙ୍କୁ ଯାହା ଡାକେ, ମୁଁ ଆପଣଙ୍କୁ ପଇସା ରିଟର୍ଣ୍ଣ ଦେବା ପାଇଁ ଆସିଅଛି, ଏଇଭଳି କହୁଛି। ଆପଣ ବି ଖୁସି ହେଇକି ତାକୁ ସ୍ୱାଗତ କରୁଛନ୍ତି, ହଁ ହଁ ଆସନ୍ତୁ, ଆଉ ମୁଁ ଅପେକ୍ଷା କରିଥିଲି, ଭଲ ହେଇଛି ମୋ ପଇସା ଆପଣ ଦେଇଦେଇଛନ୍ତି, ଆପଣଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, ବହୁତ ଭଲରେ ରୁହନ୍ତୁ, ଏଇଭଳି ଆପଣଙ୍କର ଉନ୍ନତି ହେଉ, ଆପଣ ବହୁତ ଭଲରେ ରୁହନ୍ତୁ, ମୋ ପଇସା ଆପଣ ରିଟର୍ଣ୍ଣ ଦେଇଦେଇଛନ୍ତି। ଏଇଭଳି ପଜିଟିଭ୍ ଚିନ୍ତା ସହ ପଜିଟିଭ୍ କଥା କରନ୍ତୁ। ଆପଣଙ୍କ ହାତକୁ ସେ ପଇସା ଦେଇଛନ୍ତି, ଆପଣ ପଇସା ଧରିଛନ୍ତି ଏବଂ ପଇସା ଧରି ସାରିବା ପରେ ଆପଣ ନେଇକି ଆପଣଙ୍କ ତିଜୋରିରେ ତାକୁ ଚିନ୍ତା କରିକି ଯେ ଲକ୍ଷ୍ମୀ ମା ଆସିଛନ୍ତି ମୋ ପାଖକୁ, ରିଟର୍ଣ୍ଣ ପଳେଇ ଆସିଛନ୍ତି, ମୋ ପାଖକୁ ଖୁସି ହେଇକି ଆସିଛନ୍ତି, ଏଇଭଳି ଇମାଜିନେସନ୍ କରିକି ଆପଣ ଆଲମିରାରେ ବା ତିଜୋରିରେ ଆପଣଙ୍କର ଯେଉଁଠି ଆପଣ ମନି ଡିପୋଜିଟ୍ କରୁଛନ୍ତି ସେଇ ଜାଗାରେ ଆପଣ ରଖିଛନ୍ତି ବୋଲି ଆପଣ ଚିନ୍ତା କରନ୍ତୁ। ଏଇ କଥା ଚିନ୍ତା କରି ପୁଟୁଳିଟିକୁ ନେଇକି ଆପଣଙ୍କ ତିଜୋରିରେ, ମାନେ ଆଲମିରାର ଯେଉଁଠି ଆପଣ ଟଙ୍କା ରଖନ୍ତି ସେ ଟଙ୍କା ଜାଗାରେ ଏଇଟାକୁ ଶୁଭ ମନ ସହ ମୋ ପଇସା ଏଇ ପୁଟୁଳା ଯେମିତି ଆଲମିରା ଭିତରକୁ ପ୍ରବେଶ କରିଛି, ଆଉ ପଛେ ପଛେ ହିଁ ଇଏ ମୋର ସେଇ ଅଟକି ଥିବା ଟଙ୍କାକୁ ଟାଣି ଆଣିଛି, ମୋ ପଇସା ମୋତେ ବହୁତ ଜଲ୍ଦି ମିଳିସାରିଛି କହିକି ଆପଣ ପୁଟୁଳାଟିକୁ ସ୍ଥାପନା କରିଦିଅନ୍ତୁ। ଏବଂ ପୁଟୁଳାଟିକୁ ସ୍ଥାପନା ତ କରିଦେଲେ, ଆପଣ ଚାହିଁଲେ ଟିକେ ଧୂପ ମଧ୍ୟ ଦେଖାଇ ପାରିବେ, ବା ଆପଣ ଯଦି ତିଜୋରିକୁ ବା ଆଲମିରାକୁ ସବୁବେଳେ ପୂଜା ବେଳେ ଧୂପ ଦେଖାନ୍ତି, ସେମିତି ଆପଣ ଧୂପ ଦେଖାନ୍ତୁ, କିଛି ଅସୁବିଧା ନାହିଁ। ଖୁବ୍ ଶୀଘ୍ର ଦେଖିବେ ଆପଣଙ୍କ ପାଖକୁ ଆପଣଙ୍କ ଟଙ୍କା ରିଟର୍ଣ୍ଣ ପଳାଇ ଆସିବ। ଏଇ ଉପାୟଟି ବହୁତ ଜଣଙ୍କୁ ଭଲ କାମ କରୁଛି, ସକ୍ସେସ୍ ରେଜଲ୍ଟ ମିଳିଛି, ତ ମୁଁ ଆପଣଙ୍କୁ କହୁଛି। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ମାନେ ନୁହେଁ ଯେ ସମସ୍ତଙ୍କର ବହୁତ ବର୍ଷ ଧରି ଆପଣଙ୍କ ଟଙ୍କା ଯଦି କିଏ ଅଟକେଇ ରଖିଛି ସେଇଟା ବି କାମ କରିଯିବ, କିନ୍ତୁ ଗୋଟେ ମାନେ ରିସେଣ୍ଟ ଜିନିଷ ଯେଉଁଟା ସଡ଼ନ୍ ହେଇଛି ଜିନିଷ ଗୁଡ଼ା, ସେଗୁଡ଼ାରେ ଟିକେ ବହୁତ ଭଲ କାମ ଦେଉଛି ଏବଂ ବହୁତ ବର୍ଷ ଯଦି କିଏ ଅଟକେଇକି ରଖିଛି ସେଇଟା ମଧ୍ୟ କାମ କରିଯାଇପାରେ। ଚେଷ୍ଟା କରନ୍ତୁ, ଦେଖନ୍ତୁ ଆମକୁ ତ ଏଇଠି ପଇସା ଦେବା ପାଇଁ ପଡ଼ୁନି। ଗୋଟେ କାମ ଯଦି ଆମେ କାହା ପାଖକୁ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛେ, ଘରେଲୁ ଉପାୟରେ ଯଦି ଆମକୁ ଉପକାର ମିଳିପାରୁଛି, କିଛି ଲୋକ ଉପକାର ହେଉଛନ୍ତି, ସେ କିଛି ଜଣଙ୍କ ଭିତରେ ଆମେ ବି ଆସିଯାଇପାରେ। ତେଣୁ ଯଦି ମିଳିଯାଉଛି ଆପଣ ସେଥିପାଇଁ ଚେଷ୍ଟା କରନ୍ତୁ। ୟାଙ୍କର କଥା ହେଉଛି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି ଯେ ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରଥମ କଥା ଆଜିକାଲି ସମୟରେ ବହୁତ କଷ୍ଟରେ ମଣିଷ ପଇସା ଇନକମ୍ କରୁଛି। ପିଲାମାନେ ଘରୁ ବାହାରକୁ ଯାଇକି କେତେ କଷ୍ଟ କରିକି ଏଠି ସେଠି ଗୋଡ଼ ଭାଙ୍ଗି ପଇସା ଇନକମ୍ କରୁଛନ୍ତି, ଖରା ତରା ଦୌଡ଼ୁଛନ୍ତି, ବହୁତ କିଛି ପରିଶ୍ରମ ମଧ୍ୟ କରୁଛନ୍ତି। ଆପଣ ବି ଜାଣିଥିବେ, ମା କି ବାବା ଯିଏ ବି ଦେଖୁଛନ୍ତି, ଆପଣମାନେ କେତେ କଷ୍ଟରେ ପଇସା ଘରକୁ ନେଇକି ଆସୁଛନ୍ତି। ଯେତିକି କଷ୍ଟରେ ପଇସା ଘରକୁ ଆଣୁଛନ୍ତି, ସେତିକି କଷ୍ଟରେ ହାତଟାକୁ ମୁଠା ବାନ୍ଧିକି ରଖନ୍ତୁ ନିହାତି ଘରର। ଏଇଟା ମୋର ଆପଣଙ୍କୁ ମାନେ ଗୋଟେ ଛୋଟ କଥା ମୁଁ କହୁଛି। ଆମେମାନେ ମଧ୍ୟ ଅଭିଜ୍ଞ, ଆମେ ବି କିଛି ଭୁଲ କରିଛୁ, ଆମର ବି କିଛି ପଇସା ସମୟ ଅନୁସାରେ ଏବେ ସିନା ବହୁତ କିଛି ଆମେ ଏ ବିଷୟରେ ପଢ଼ିଲୁ, ଯେତେବେଳେ ପଢ଼ିନଥିଲୁ ଆମେ ମଧ୍ୟ ସରଳତାରେ କାହାକୁ ବି, ମୋ ପରିବାରର ଲୋକ ବି କାହାକୁ ବି ଟଙ୍କା ଦେଇଛନ୍ତି, କିଏ ବି ଠକାମିରେ ପଡ଼ିଛନ୍ତି। ତେଣୁକରି ଏଇଠି ଗୋଟେ ଅଭିଜ୍ଞତାର କଥା, ଯେଉଁ ପିଲାମାନେ ଦେଖୁଛନ୍ତି, କେବେ ବି ପଇସା କାହା ହାତକୁ ବିଶ୍ୱାସ କରିକି କେତେ ବଡ଼ ଲୋକ ହେଉନା କାହିଁକି, ଟଙ୍କା କେବେ ପରିଶ୍ରମର ଅର୍ଥ କାହା ହାତକୁ ଏମିତି ଟେକି ଦିଅନ୍ତୁନି। କେହି ଯଦି ମାଗୁଛି, ଆପଣ ଭାବୁଛନ୍ତି ହଁ ମୁଁ 5000 3000 ଦେଇଛି, ଯଦି ନଦେବ ମୋର କିଛି ଅସୁବିଧା ନାହିଁ, ମୁଁ ସେଇଟା ଭୁଲିଯିବି, ତାହେଲେ ଆପଣ ଦେଇପାରନ୍ତି। କିନ୍ତୁ 5 ଲକ୍ଷ 3 ଲକ୍ଷ 10 ଲକ୍ଷ ଯେଉଁଥିରେ ଆପଣ ଅସୁବିଧାରେ ପଡ଼ିଯିବେ, ଆପଣ ଫସିଯିବେ, ଆପଣଙ୍କର ପରିବାର ନଷ୍ଟ ହେବ, ମାନସିକ ଦୁଶ୍ଚିନ୍ତା ଆସିବ, ସେଭଳି ଟଙ୍କା କେବେ କାହାକୁ ଦିଅନ୍ତୁନି। କେହି ବି ଯଦି କହୁଛି କାମ କରିଦେବି, ମୋତେ ଏତିକି ଟଙ୍କା ଦିଅ, ପ୍ରଥମେ କୁହନ୍ତୁ କାମଟା କରିଦିଅନ୍ତୁ, ମୁଁ ଡବଲ୍ ଟଙ୍କା ଦେବି। ଦେଖନ୍ତୁ ଟଙ୍କାଟା ବହୁତ କଷ୍ଟରେ ଆସୁଛି, କିନ୍ତୁ ଯିବାଟା ବହୁତ ସହଜ। ଲୋକମାନେ ବହୁତ ସହଜରେ ଆପଣଙ୍କୁ ମୋଟିଭେଟ୍ କରିକି, କଅଁଳିଆ କଥା କହିକି, ମନକୁ ମାନେ ଇମୋସନାଲ୍ ବ୍ଲାକମେଲ୍ କରିକି ଟଙ୍କା ନେଇଯାଆନ୍ତି। ଆଉ ତା ଭିତରେ ବହୁତ ଜଣ ଆପଣଙ୍କର ନିଜ ଲୋକ ହିଁ ହେଇଥାନ୍ତି, ଆପଣ ଯଦି ଚିନ୍ତା କରିବେ। ତ ଏଥିପାଇଁ ରୁହନ୍ତୁ, କାହାକୁ କିଏ ଆସୁଛି ଖାଇବାକୁ ଦିଅନ୍ତୁ, ପିନ୍ଧିବାକୁ ଦିଅନ୍ତୁ, ତାଙ୍କୁ ଭଲ ସତ୍କାର କରନ୍ତୁ, କିନ୍ତୁ ଆପଣଙ୍କର 5 ଲକ୍ଷ କେବେ ଦିଅନ୍ତୁନି। ଏଇଟା ମୋର ହେଉଛି କହିବାର କଥା। ଯଦି ଆପଣ ପଇସାର କାରବାର କରୁଛନ୍ତି, କାହାକୁ ଦେଉଛନ୍ତି, ତେବେ ଆଦାୟ କରିବା ପାଇଁ ଯଦି ଆପଣଙ୍କର ତାକତ ଅଛି, ଆପଣଙ୍କର ସକ୍ଷମ ଅଛି, ତା ଦୁଆରେ ଠିଆ ହେଇକି ଆପଣ ପାଟି କରିକି ଲୋକ ଏକାଠି କରି ଆଦାୟ କରିଦେଇପାରିବେ, ତେବେ ସେ ଜାଗାରେ ଆଗାନ୍ତୁ, ନହେଲେ ଟଙ୍କା କେବେ ଦିଅନ୍ତୁନି। ଟଙ୍କା ମହାଲକ୍ଷ୍ମୀ ବହୁତ କଷ୍ଟରେ ଆସନ୍ତି, ବହୁତ ଜଲ୍ଦି ଯିବାକୁ ଚାହାନ୍ତି। ତାଙ୍କୁ ଯିଏ ବାନ୍ଧି ରଖେ ସେ ଜୀବନରେ ସଫଳତା ପାଏ। ଆଶା କରୁଛି ଆପଣଙ୍କ ମନକୁ ପାଇବା ଭଳି କିଛି କଥା ନିଶ୍ଚିନ୍ତ କହିଛି। ଆପଣଙ୍କର ନିଜର ଭାବିକି କଥାକୁ ଗ୍ରହଣ କରନ୍ତୁ ଏବଂ ଆପଣମାନଙ୍କୁ ମୁଁ ବହୁତ ନିଜର ଭାବେ, ଆପଣ ହିଁ ମୋର ପରିବାର ଲୋକ। ଜଗନ୍ନାଥଙ୍କ ପାଖରେ ଏତିକି ସବୁବେଳେ କାମନା କରୁଛି, ତାଙ୍କର ମହାବାହୁ ତଳେ ଆପଣମାନେ ସୁରକ୍ଷିତରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଘରେ ଝରି ପଡ଼ୁ, ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ। ଜୟ ଜଗନ୍ନାଥ।